ଶାନ୍ତି। 18/7/2020। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ଡବଲ ଅହିଂସକ ଆତ୍ମିକ ସେନା ଅଟ। ତୁମକୁ ଶ୍ରୀମତ ଆଧାରରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ପ୍ରଶ୍ନ, ତୁମେ ଆତ୍ମିକ ସେବାଧାରୀ ପିଲାମାନେ ସମସ୍ତଙ୍କୁ କେଉଁ କଥାର ଚେତାବନୀ ଦେଉଛ? ଉତ୍ତର, ତୁମେ ସମସ୍ତଙ୍କୁ ଚେତାବନୀ ଦେଉଛ ଯେ ଏହା ସେହି ମହାଭାରତ ଲଢ଼ାଇର ସମୟ। ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ବାବା ନୂଆ ଦୁନିଆକୁ ସ୍ଥାପନା କରାଉଛନ୍ତି। ବିନାଶ ପରେ ପୁଣି ଜୟ ଜୟକାର ହେବ। ତୁମମାନଙ୍କୁ ପରସ୍ପର ମିଶି ବିଚାର କରିବା ଦରକାର ଯେ ବିନାଶ ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ମିଳିବ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ ଭଗବାନ ସର୍ବୋଚ୍ଚ ଅଟନ୍ତି, ପୁଣି ତାଙ୍କୁ ସର୍ବୋଚ୍ଚ କମାଣ୍ଡର ଆଦି ବି କହିପାରିବ। କାହିଁକି ନା ତୁମେ ସମସ୍ତେ ସେନା ଅଟ ନା। ତୁମର ମୁଖ୍ୟ କମାଣ୍ଡର କିଏ ଅଟନ୍ତି? ଏକଥା ମଧ୍ୟ ଜାଣିଛ ଯେ ଦୁଇ ପ୍ରକାରର ସେନା ଅଛନ୍ତି। ସେମାନେ ହେଲେ ଶାରୀରିକ ସେନା ବା ସ୍ଥୂଳ ଜଗତର ରକ୍ଷାକାରୀ। ତୁମେ ହେଉଛ ଆତ୍ମିକ ସେନା। ସେମାନେ ହେଲେ ସୀମିତ ସ୍ଥାନର ସେନା। ତୁମେ ହେଲ ବିଶ୍ୱର ସେବାଧାରୀ ସେନା। ତୁମମାନଙ୍କ ମଧ୍ୟରେ ବି କମାଣ୍ଡର ଅଛନ୍ତି, ଜେନେରାଲ ଅଛନ୍ତି, ଲେଫ୍ଟନାଣ୍ଟ ଅଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନ କରୁଛୁ। ଏଠାରେ ଲଢ଼େଇ ଆଦିର ତ କୌଣସି କଥା ନାହିଁ। ଆମେ ସାରା ବିଶ୍ୱରେ ପୁଣି ଥରେ ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ ଶ୍ରୀମତ ଆଧାରରେ। କଳ୍ପ କଳ୍ପ ଆମର ଏହି ଅଭିନୟ ଚାଲୁଛି। ଏସବୁ ବେହଦର କଥା। ହଦର ଲଢ଼େଇରେ ଏହି କଥା ହୋଇନଥାଏ। ସର୍ବୋଚ୍ଚ ବାବା ହିଁ ଅଟନ୍ତି। ତାଙ୍କୁ ଯାଦୁଗର, ରତ୍ନାଗର, ଜ୍ଞାନର ସାଗର ମଧ୍ୟ କୁହନ୍ତି। ବାବାଙ୍କର ମହିମା ଅପରମ ଅପାର ଅଟେ। ତୁମକୁ ବୁଦ୍ଧି ଦ୍ୱାରା କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ମାୟା ଭୁଲାଇ ଦେଉଛି। ତୁମେ ଡବଲ ଅହିଂସକ ଅଟ, ରୁହାନି ସେନା। ତୁମର ଏହି ଖିଆଲ ରହୁଛି ଯେ ଆମେ ନିଜ ରାଜ୍ୟ କିପରି ସ୍ଥାପନ କରିବୁ। ଡ୍ରାମା ନିଶ୍ଚିତ ଏସବୁ କରାଇବ। ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ ନା। ଯେଉଁମାନେ ଭଲ ଭଲ ସନ୍ତାନ ଅଟନ୍ତି, ସେମାନେ ପରସ୍ପର ମଧ୍ୟରେ ରାୟ ବାହାର କରିବା ଦରକାର। ମାୟା ସହିତ ତୁମର ଯୁଦ୍ଧ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଲାଗି ରହିବ। ଏହା ମଧ୍ୟ ଜାଣୁଛ ଯେ ମହାଭାରତ ଲଢ଼ାଇ ହେବ ହିଁ ହେବ। ନଚେତ୍ ପୁରୁଣା ଦୁନିଆର ବିନାଶ କିପରି ହେବ? ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଆମମାନଙ୍କୁ ପୁଣି ଥରେ ନିଜ ରାଜ୍ୟଭାଗ୍ୟ ସ୍ଥାପନ କରିବାକୁ ହେବ। ଏହି ପୁରୁଣା ଦୁନିଆର ବିନାଶ ହୋଇ ପୁଣି ଭାରତରେ ଜୟ ଜୟକାର ହେବ, ଯାହା ପାଇଁ ତୁମେ ନିମିତ୍ତ ହୋଇଛ। ତେଣୁ ପରସ୍ପର ମଧ୍ୟରେ ଏକାଠି ହେବା ଦରକାର। କିପରି ଆମେ ମିଳିମିଶି ସେବା କରିବା? ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇବା ଯେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବ। ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଲୌକିକ ପିତା ମଧ୍ୟ ନୂଆ ଘର ତିଆରି କଲେ ପିଲାମାନେ ଖୁସି ହୋଇଥାନ୍ତି। ତାହା ଅଟେ ସୀମିତ କଥା। ଏହା ତ ପୁରା ବିଶ୍ୱର କଥା ଅଟେ। ନୂଆ ଦୁନିଆକୁ ସତ୍ୟଯୁଗ, ପୁରୁଣା ଦୁନିଆକୁ କଳିଯୁଗ କୁହାଯାଏ। ବର୍ତ୍ତମାନ ପୁରୁଣା ଦୁନିଆ ଅଟେ। ତେଣୁ ଏହା ଜାଣିବା ଦରକାର ଯେ ବାବା କେବେ ଏବଂ କିପରି ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତୁମମାନଙ୍କ ମଧ୍ୟରେ ପୁରୁଷାର୍ଥର କ୍ରମ ଅନୁସାରେ ବାବାଙ୍କୁ ଜାଣିଛନ୍ତି। ସବୁଠାରୁ ଶ୍ରେଷ୍ଠ ତ ବାବା ହିଁ ଅଟନ୍ତି। ବାକି ପୁଣି ନମ୍ବର ଅନୁସାରେ ମହାରଥୀ, ଘୋଡ଼େସବାର, ପଦାତିକ ଅଛନ୍ତି। କମାଣ୍ଡର, କ୍ୟାପ୍ଟେନ, ଏହା ତ କେବଳ ଉଦାହରଣ ଦେଇ ବୁଝାଯାଉଛି। ତେଣୁ ପିଲାମାନେ ପରସ୍ପର ସହିତ ମିଶି ବିଚାର କରିବା ଦରକାର ଯେ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ମିଳିବ। ଏହା ଅଟେ ରୁହାନି ସେବା। ଆମେ ନିଜର ଭାଇ ଭଉଣୀମାନଙ୍କୁ ସଚେତନ କିପରି କରିବା ଯେ ବାବା ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ପୁରୁଣା ଦୁନିଆର ବିନାଶ ମଧ୍ୟ ସାମ୍ନାରେ ରହିଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ମନୁଷ୍ୟ ତ ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ମହାଭାରତ ଲଢ଼େଇ ପରେ କ'ଣ ହେବ। ବାବା ତୁମକୁ ନିଜର ସହଯୋଗୀ କରି ବାଛିଛନ୍ତି। ତୁମେ ହେଉଛ କଳ୍ପ ପୂର୍ବର ସନ୍ତାନ।
ନିରାକାର ବାବା କହିଥାନ୍ତି ଯେ ପିଲାମାନେ, ଦେହର ସବୁ ଧର୍ମ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ। ଏହି ବ୍ରହ୍ମା ମଧ୍ୟ ରଚନା ଅଟନ୍ତି ନା? ବ୍ରହ୍ମା କାହାର ସନ୍ତାନ? କିଏ ରଚନା କରିଛନ୍ତି? ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ କିପରି ରଚନା କରିଥାନ୍ତି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ବାବା ଆସି ସତ୍ୟ ଜ୍ଞାନ ଶୁଣାଉଛନ୍ତି। ବ୍ରହ୍ମା ମଧ୍ୟ ନିଶ୍ଚିତ ମନୁଷ୍ୟ ସୃଷ୍ଟିରେ ହିଁ ଆସିବେ। ବ୍ରହ୍ମାଙ୍କ ବଂଶାବଳୀର ଗାୟନ ରହିଛି। ଭଗବାନ ମନୁଷ୍ୟ ସୃଷ୍ଟିର ରଚନା କିପରି କରିଥାନ୍ତି, ଏହା କେହି ଜାଣିନାହାନ୍ତି। ବ୍ରହ୍ମା ତ ଏଠାରେ ରହିବା ଦରକାର ନା? ବାବା କହୁଛନ୍ତି, ଯାହାଙ୍କ ଶରୀର ମଧ୍ୟରେ ମୁଁ ପ୍ରବେଶ କରିଛି, ସେ ମଧ୍ୟ ବହୁତ ଜନ୍ମର ଅନ୍ତିମ ଶରୀରଧାରୀ ଅଟନ୍ତି। ବ୍ରହ୍ମା କୌଣସି ରଚୟିତା ନୁହନ୍ତି। ରଚୟିତା ତ ଏକ ନିରାକାର ପରମାତ୍ମା ଅଟନ୍ତି। ଆଜିକାଲି ଦୁନିଆରେ ପ୍ରତି କଥାରେ ଠକାମି ବହୁତ ଚାଲିଛି। କ୍ଷୀରରେ ମଧ୍ୟ ପାଣି ମିଶ୍ରିତ ହେଉଛି। ଶୁଦ୍ଧ ସାମଗ୍ରୀ ତ ମିଳୁନାହିଁ। ଭଗବାନଙ୍କୁ ମଧ୍ୟ ଠକୁଛନ୍ତି, ନିଜକୁ ନିଜେ ମଧ୍ୟ ଭଗବାନ ବୋଲାଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆତ୍ମା କ'ଣ, ପରମାତ୍ମା କ'ଣ। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି। ବାବା ଜାଣିଛନ୍ତି ଯେ କିଏ କିପରି ପଢ଼ୁଛନ୍ତି ଏବଂ ପୁଣି ପଢ଼ାଉଛନ୍ତି, ସେମାନେ କେଉଁ ପଦ ପାଇବେ। ନିଶ୍ଚୟ ଅଛି ଯେ ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମୁକୁଟଧାରୀ ରାଜା ହେଉଛୁ। ତେଣୁ ଏପରି ପୁରୁଷାର୍ଥ କରି ଦେଖାଇବାର ଅଛି। ମୁଁ ମୁକୁଟଧାରୀ ରାଜା ହୋଇଥିଲି। 84 ଜନ୍ମର ଚକ୍ର ଲଗାଇ ଏବେ ପୁଣି ଥରେ ସେଇଭଳି ରାଜା ହେଉଛି। ଏହି ଦୁନିଆ ନର୍କ ଅଟେ, ଏଠାରେ କିଛି ମଧ୍ୟ ନାହିଁ। ପୁଣି ବାବା ଆସି ଭଣ୍ଡାର ଭରପୁର କରି କାଳକଣ୍ଟକ ଦୂର କରି ଦେଉଛନ୍ତି। ତୁମେ ସମସ୍ତଙ୍କୁ ପଚାର ଯେ ଏଠାକୁ ଭଣ୍ଡାର ଭରପୁର କରିବା ପାଇଁ ଆସିଛ ନା? ଅମରପୁରୀର କାଳ ଆସିପାରିବ ନାହିଁ। ବାବା ହିଁ ଆସୁଛନ୍ତି ଭଣ୍ଡାର ଭରପୁର କରି କାଳକଣ୍ଟକ ଦୂର କରିବା ପାଇଁ। ତାହା ଅମର ଲୋକ, ଏହା ହେଲା ମୃତ୍ୟୁଲୋକ। ଏହିଭଳି ମିଠା ମିଠା କଥା ଶୁଣ ଏବଂ ଅନ୍ୟକୁ ଶୁଣାଅ। ଫାଲତୁ କଥା ଶୁଣ ନାହିଁ ବା ଶୁଣାଅ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବା ବିଶ୍ୱର ମାଲିକ ହେବାର ପାଠ ପଢ଼ାଇବା ପାଇଁ ଆସିଛନ୍ତି। ସେଥିପାଇଁ କେବେ ଏଭଳି କୁହ ନାହିଁ ଯେ ମୋତେ ଫୁର୍ସତ ନାହିଁ। ଶ୍ରୀମତ ଅନୁସାରେ ନିଜର ତନ ମନ ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ ବହୁତ ମଧୁର ଜ୍ଞାନର କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ବାବାଙ୍କର ଏହି ଉପଦେଶ ସର୍ବଦା ମନେ ରଖ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ବରଦାନ, ପୁରୁଷାର୍ଥରେ ସୂକ୍ଷ୍ମ ଆଳସ୍ୟକୁ ମଧ୍ୟ ତ୍ୟାଗ କରୁଥିବା ସବୁଥିରେ ସଜାଗ ହୁଅ। ପୁରୁଷାର୍ଥରେ ଥକିଯିବା ଆଳସ୍ୟର ଲକ୍ଷଣ ଅଟେ। ଆଳସ୍ୟରେ ବଶୀଭୂତ ଆତ୍ମା ବହୁତ ଶୀଘ୍ର ଥକିଯାଆନ୍ତି ଏବଂ ଉତ୍ସାହରେ ରହୁଥିବା ଆତ୍ମା ଅଥକ ହୋଇଥାନ୍ତି। ଯେଉଁମାନେ ପୁରୁଷାର୍ଥରେ ନିରାଶ ହୋଇଯାଆନ୍ତି, ସେହିମାନଙ୍କୁ ହିଁ ଆଳସ୍ୟ ଆସିଥାଏ। ସେମାନେ ଭାବନ୍ତି, କ'ଣ କରିବି, ମୋ ଦ୍ୱାରା ଏତିକି ତ ହୋଇପାରିବ, ଏହାଠାରୁ ଅଧିକ ତ ହୋଇପାରିବ ନାହିଁ, ମୋର ସାହସ ହେଉନାହିଁ, ଚାଲୁଛି ତ, କରୁଛି ତ, ଦେଖିବା, ଯାହା ହେବ ଦେଖାଯିବ। ତେଣୁ ବର୍ତ୍ତମାନ ଏହିଭଳି ସୂକ୍ଷ୍ମ ଆଳସ୍ୟର ମଧ୍ୟ ନାମଗନ୍ଧ ନ ରହୁ, ସେଥିପାଇଁ ସର୍ବଦା ସଜାଗ ରୁହ, ସଦା ପ୍ରସ୍ତୁତ ରୁହ ଏବଂ ସବୁଥିରେ ପାରଙ୍ଗମ ରୁହ। ସ୍ଲୋଗାନ, ସମୟର ମହତ୍ତ୍ୱକୁ ସମ୍ମୁଖରେ ରଖି ସର୍ବପ୍ରାପ୍ତିର ଖାତାକୁ ପୂର୍ଣ୍ଣ ରୂପରେ ଜମା କର। ଓମ୍ ଶାନ୍ତି।